କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଏବଂ ବଡ଼ବିଲ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କୁକୁଡ଼ା ଲଢ଼େଇ ସହ ହାବାଡାବା ଜୁଆ ଖେଳ। ଏପରିକି କୁକୁଡ଼ା ଲଢ଼େଇ ପଡ଼ାରେ ଲକ୍ଷ ଲକ୍ଷ ଟଙ୍କା ସଟ୍ଟା ଲାଗୁଥିବା ଦେଖିବାକୁ ମିଳୁଛି। ସପ୍ତାହର ରବିବାର, ସୋମବାର ଓ ବୁଧବାର ଦିନ କୁକୁଡ଼ା ଲଢ଼େଇ ସହ ହାବାଡାବା ଜୁଆ ଖେଳ ଆୟୋଜନ ହେଉଛି। ବହୁ ଦୂର ଦୂରାନ୍ତରୁ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ବହୁ ସଂଖ୍ୟାରେ ଜୁଆ ଖେଳାଳିମାନେ ଏହି ସବୁ ସ୍ଥାନକୁ ଆସି ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳୁଛନ୍ତି। ତେବେ କୁକୁଡ଼ା ଲଢ଼େଇ ଓ ହାବାଡାବା ଖେଳ କରାଇ ଅଧିକ ମାତ୍ରାରେ ଟଙ୍କା ରୋଜଗାର କରିବା ଆଶାରେ ସ୍ଥାନୀୟ କିଛି ଖଳ ପ୍ରକୃତିର ଲୋକମାନେ ଏହିପରି କାର୍ଯ୍ୟ ପ୍ରତିବର୍ଷ କରୁଛନ୍ତି। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ କୁକୁଡ଼ା ଲଢ଼େଇ ଓ ହାବାଡାବା ଜୁଆ ଖେଳ ଚାଲୁଥିବାର ଦୃଶ୍ୟ ବଲାଣୀ ଥାନା ଅନ୍ତର୍ଗତ ହରମଠ ଜଙ୍ଗଲ ଓ ବଡ଼ବିଲ ଥାନା ଅନ୍ତର୍ଗତ ଗୋଶାଳା ଜଙ୍ଗଲ ଭିତରେ ଦେଖିବାକୁ ମିଳୁଛି। ଜୀବନ୍ତ କୁକୁଡ଼ାମାନଙ୍କ ଜୀବନକୁ ବାଜିରେ ଲଗାଇ ନିଜ ରୋଜଗାରର ପନ୍ଥା ଭାବରେ ବାଛି ନେଇଛନ୍ତି କିଛି ସ୍ଥାନୀୟ ଲୋକମାନେ। ହେଲେ କୁକୁଡ଼ାପାଡ଼ା ଓ ଜୁଆ ଖେଳକୁ ରାଜ୍ୟ ସରକାର ବେଆଇନ ଘୋଷଣା କରିଥିଲେ ସୁଦ୍ଧା ଏହିପରି କାର୍ଯ୍ୟରେ କିଛି ବ୍ୟକ୍ତିମାନେ ଲିପ୍ତ ରହୁଛନ୍ତି। କିନ୍ତୁ ପୁଲିସ ପ୍ରଶାସନ ସବୁ ଜାଣିଥିଲେ ବି ସେହି ବ୍ୟକ୍ତିମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ସେପଟେ କୁକୁଡ଼ାପାଡ଼ା ସହିତ ହାବାଡାବା ଜୁଆ ଖେଳରେ ସାଧାରଣ ଲୋକମାନେ ନିଜ ମାସିକ ରୋଜଗାର ହରାଉଥିବା ବେଳେ ମାଲାମାଲ ହେଉଛନ୍ତି କୁକୁଡ଼ାପାଡ଼ା ଗଠନ କରିଥିବା କମିଟିର ମେମ୍ବରମାନେ। ଏପରିକି ଗରିବ ଲୋକମାନେ ନିଜ କର୍ମର ପୁଞ୍ଜିକୁ ମଧ୍ୟ ସଟ୍ଟା ଖେଳରେ ହାରିବା ଫଳରେ ନିଜ ପରିବାର ମଧ୍ୟରେ କଳହ କରିବା ସହିତ ମଦ ପିଇ ନିଜର ଜୀବନ ହାରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ତେଣୁ ଏପରି ବେଆଇନ କାର୍ଯ୍ୟ ଉପରେ ପୁଲିସ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି।
ରସାନନ୍ଦ ବେହେରା, ମୁଖ୍ୟ ପରିଚାଳକ, ବଡ଼ବିଲ ସିଭିଲ ସୋସାଇଟି। ଆମେ ଦେଖୁଛୁ ବର୍ତ୍ତମାନ ବଡ଼ବିଲ ଖଣି ଅଞ୍ଚଳରେ ଦେଖିବାକୁ ଗଲେ ଯେତେ ଆମର SDPO ଅଣ୍ଡରରେ ଯେଉଁ 5ଟା ଥାନା ଅଛି, ସେ ଅଞ୍ଚଳରେ ମୁଖ୍ୟତଃ ପୂର୍ବରୁ ବନ୍ଦ ଥିଲା ଏଇ ଯେଉଁ କୁକୁଡ଼ା ପାଡ଼ା ଆଉ କୁକୁଡ଼ା ଲଢ଼େଇ ଆଉ ସେଥିରେ ଜୁଆ ଯେଉଁ ଖେଳ ହେଉଛି। ଏଥିରେ ଏ ଅଞ୍ଚଳର ଲୋକମାନଙ୍କର ସାମାଜିକ ପରିସ୍ଥିତି ଖରାପ ହେଉଛି। ଲୋକମାନଙ୍କ ଭିତରେ ମାରପିଟ, ମାନେ ନିଜ ଭିତରେ କଳହ ସୃଷ୍ଟି ହେଉଛି, ମାରପିଟ ହେଉଛି, ଲୋକ ସର୍ବଶ୍ରାନ୍ତ ହେଉଛି। ଲୋକମାନେ ପଇସା ଯାହା ଲଗାଉଛି, ଲକ୍ଷ ଲକ୍ଷ ଟଙ୍କାର ବାଜି ଲାଗୁଛି। ସେ ଲକ୍ଷ ଲକ୍ଷ ଟଙ୍କାର ବାଜି ଯେଉଁମାନେ ହାରୁଛନ୍ତି, ତାଙ୍କର ସେ ଘର ପରିସ୍ଥିତି ପୁରା ଆର୍ଥିକ ପରିସ୍ଥିତି ପୁରା ଖରାପ ହେଇଯାଉଛି। ଆଉ ଏହାଦ୍ୱାରା ତାଙ୍କ ଭିତରେ ମାରପିଟ, ଝଗଡ଼ା, ହତ୍ୟା ପର୍ଯ୍ୟନ୍ତ ଯାଇପାରେ। ଆଉ ଏଇ ଯେଉଁ ଆମର ଅଞ୍ଚଳରେ ଯାହା କୁକୁଡ଼ା ଲଢ଼େଇ ହେଉଛି, ଖାଲି ଆମର ଖଣି ଅଞ୍ଚଳ ନାହିଁ, ବିଭିନ୍ନ ଦୂର ଦୂରାନ୍ତରରୁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ଲୋକ ଆସୁଛନ୍ତି, କୁକୁଡ଼ା ନେଇକରି ଲକ୍ଷ ଲକ୍ଷ ଟଙ୍କାର ବାଜି ଲଗାଉଛନ୍ତି। ମୁଁ ତ ବହୁତ ଆଶ୍ଚର୍ଯ୍ୟ ଯେ ଏହା ଏଇ ଅଳ୍ପ ଦିନ ଭିତରେ, ପାଖାପାଖି 2-3 ମାସରେ ଏଇଟା ଆରମ୍ଭ ହେଇଛି। ଆଉ ପୂର୍ବରୁ ଏ ଶାନ୍ତ ଥିଲା, କାହିଁକି ଏସବୁ ହେଇଛି? ପୋଲିସ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜିଛି? ଏଇଟା ଗୋଟେ ଚିନ୍ତାର କାରଣ ଅଛି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।